ଆଜ ଖଣ୍ଡ ରଖିବି ମୁହିଁ ଦେବତା ମଣ୍ଡଳୀ କରିବି ଆଜ ଖଣ୍ଡ। ଏଇ ଯାଅ ସର୍ବଶରଣ କରି ବିଳମ୍ବ ଶତ୍ରୁକୁ କରନି ଧନ। ଦିଅ ବିଷାକ୍ତ, ଦିଅ ବିଷାକ୍ତ, ଦିଅ ବିଷାକ୍ତ ଚୋଟ, ମୋର ଶତ୍ରୁକୁ କରନି ହତ ଦିଅ। ବୀର ବାହୁ କରିଲା ନିହତ, ନ ରଖି ପାରିଲେ। ଏ ଭ୍ରାତ ବୀର ବାହୁ କରିଲା ନିହତ, ନ ରଖି ପାରିଲେ। ମୋହର ଭାଇକୁ ଦେଇନ କସନ, କହିଅଛି ସତ୍ୟ ବାକ୍ୟ, ଛିଣ୍ଡାଇବି କଲିଜା, ବୃଥାଟାରେ ପାଇବ ସେ ଲଜ୍ଜା ଛିଣ୍ଡା।
ନ କରି ବିଳମ୍ବ, ଶୀଘ୍ର ଡାକି ଆଣ ପୁତ୍ର ମେଘନାଦ। ଯାଅ ଦ୍ରୁତ।
ହ୍ୟାଲୋ, ସବୁ ମା ମାନଙ୍କୁ ଅନୁରୋଧ, ହନୁମାନ ଫଳ ଛିଣ୍ଡେଇ ପକେଇଲା ବେଳେ କେହି ଗୋଟେ ଉଠିବେନି। ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ବସିବେ। ପିଲା ଯେତେ ଲୋକ ଅଛନ୍ତି କେହି ଗୋଟେ ଉଠିବେନି। ଆଉ ଇନ୍ଦ୍ରଜିତ ଆସିଲା ବେଳେ ମା ମାନେ ସମସ୍ତେ ଦୟାକରି କରୁଥିବେ ହୁଳହୁଳି, ଆଉ ହୁଳହୁଳି ସହିତ କରତାଳି ପଡ଼ିବ।
ପ୍ରଣାମ ପିତାଶ୍ରୀ।
ଇନ୍ଦ୍ରଜିତ,
এই ପିତା,
ତୋର ପ୍ରଣାମ ଘେନିଲେ ସାଦରେ।
ନିଶ୍ଚିନ୍ତ ପିତା। ହେଲେ ପିତା, ଏ ସୁବର୍ଣ୍ଣମୟୀ ଲଙ୍କା କଟକ ଦିଶେ ଶ୍ରୀହୀନ, ଆଉ କି କାରଣେ ଡକାଇଛ ତୁମ୍ଭର ପାଶକୁ ପିତା?
ଇନ୍ଦ୍ରଜିତ,
ମୋର ଆଗେ କରନ୍ତୁ ପ୍ରକାଶ ପିତା, କରନ୍ତୁ ପ୍ରକାଶ।
ଅବଶ୍ୟ ଅବଶ୍ୟ ତୁମ ଆଗେ କରିବେ ପ୍ରକାଶ।
ଏବେ କରନ୍ତୁ ପ୍ରକାଶ ପିତା।
କେ କାରଣେ ଡକାଇଲେ ପାଶ ପଚାରିଛ ମତେ? ହେଲେ ଶୁଣ ପୁତ୍ର, ଡକାଇଛି ପାଶ ସାହାଯ୍ୟ କରିବା ପାଇଁ।
ସାହାଯ୍ୟ କରିବି?
ହଁ।
କି ସାହାଯ୍ୟ ପିତା କରିବ ପୁତ୍ର ଇନ୍ଦ୍ରଜିତ?
ମେଘନାଦ,
ପିତା,
ସାହାଯ୍ୟ କରିବ ତୁମେ। ହଁ, ଶତ୍ରୁ ଠାରୁ ନେବ ପ୍ରତିଶୋଧ।
ଏ କଣ ପିତା, ଶୁଣି ତବ ବାକ୍ୟ ହସ ମତେ ଲାଗୁଅଛି ଏବେ।
ନାଇଁ।
ଏ ସୁବର୍ଣ୍ଣମୟୀ ଲଙ୍କା କଟକରେ ଶତ୍ରୁର ଆତଙ୍କ।
ହଁ।
ଏ ପିତା, କିଏ ସେ ମୂର୍ଖ ଦେଇଅଛି କଷ୍ଟ?
ହଁ, ଯାହା ପଚାରିଲ ପୁତ୍ର, ଶୁଣ ଏବେ ଦେଇ ମନ କର୍ଣ୍ଣ।
ନିଶ୍ଚିନ୍ତ ପିତା।
ଶତ୍ରୁ ହେଉଛି ସାମାନ୍ୟ ନର ଆଉ ଗୋଟାଏ ବାନର। ହଁ, ନର ବାନର ହୋଇ ଏକ ମେଳ, ଗୋଟାକ ପରେ ଗୋଟାଏ ସର୍ବନାଶ କରନ୍ତେ ଆମ ଲଙ୍କା ଗଡ଼େ।
ନାଇଁ ପିତା, ସେ ନର ବାନର ପୁଣି
ହଁ ହଁ, ରାଜକୋଳେ ନେଇଛ ଜନ୍ମ ଯେହେତୁ, କହିଲେ ସେ କଥା ପାଦ ତଳୁ ବସୁଧାଟା ଖସି ପଡ଼ିବ।
ପିତା, ଏପରି କେଉଁ କଥା?
ସଭଗ୍ନି
ପିତା,
ଭଗ୍ନୀ ସୂର୍ପଣଖା, ଭଗ୍ନୀ ସୂର୍ପଣଖାର ସାନଜ ଲକ୍ଷ୍ମଣ, ରାମର ଭାଇ, ସୀତାର ଦିଅର।
ଏଇ ପିତା
ହଁ,
କି କରିଛି ପିତା? ଶୀଘ୍ର ମତେ କରନ୍ତୁ ପ୍ରକାଶ।
ନାସାଚ୍ଛେଦନ।
ପିତା,
ସେତିକି ନୁହେଁ ପୁତ୍ର, ସେତିକି ନୁହେଁ, ଭଗ୍ନୀ ସୁପର ନାସାଚ୍ଛେଦନ, ନାସାଚ୍ଛେଦନର ଅପମାନକୁ ନ ପାରିଲି ସହି, ଆଉ ସେଥି ଯୋଗେ ପୁତ୍ର ରାମର ଘରଣୀକୁ ଆଣିଲି ଉଠାଏ।
ପିତା, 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 ଓଇ ତୁମେ ଜ୍ଞାନୀ ମାନି ରାଜନୀତି ନିର୍ଗୁଣ ହୋଇ
ଇନ୍ଦ୍ରଜିତ,
ପର ନାରୀ ହରଣ କରିଛ ପିତା, ପର ନାରୀ ହରଣ କରି
ମେଘନାଦ,
ହେଲେ ପିତା, ଯେ କାଳେ ସମୁଦ୍ର ପାର ହେଲେ ରାମ ସୈନ୍ୟ, ଯେ କାଳେ ସମୁଦ୍ର ପାର ହେଲେ ରାମ ସୈନ୍ୟ, ସେ କାଳେ କାହିଁକି ମତେ ନକଲ ସ୍ମରଣ ପିତା?
ହଁ କୁହ। ଇନ୍ଦ୍ରଜିତ,
ବଳେ ମାୟା ବଳେ ହରିଥାନ୍ତି ସେ ଶ୍ରୀରାମ ଲକ୍ଷ୍ମଣ।
ହଁ।
ଦିବ୍ୟାସ୍ତ୍ର ସର କରି ଲକ୍ଷ୍ୟ ନାସିବି ଶ୍ରୀରାମ, ନାସିବି ଦିବ୍ୟାସ୍ତ୍ର ସର କରି ଲକ୍ଷ୍ୟ ନାସିବି ଶ୍ରୀରାମ। ଏ ମୋହର ଭାଇକୁ ଦେଇନ କସନ, କହିଅଛି ସତ୍ୟ ବାକ୍ୟ, ଛିଣ୍ଡାଇବି କଲିଜା ବୃଥାଟାରେ ପାଇବ ସେ ଲଜ୍ଜା ଛିଣ୍ଡା। ଏ ନ ରଖିବି ମୁହି ଦେବତା ମଣ୍ଡଳୀ, କରିବି ଆଜ ଖଣ୍ଡ। ନ ରଖିବି ମୁହି ଦେବତା ମଣ୍ଡଳୀ, କରିବି ଆଜ ଖଣ୍ଡ। ଏଇ ଯାଅ ସର୍ବସ୍ମରଣ କରି ବିଳମ୍ବ, ଶତ୍ରୁକୁ କରନି ଧନ। ଦିଅ ବିଷାକ୍ତ, ଦିଅ ବିଷାକ୍ତ, ଦିଅ ବିଷାକ୍ତ ଚୋଟ, ମୋର ଶତ୍ରୁକୁ କରନି ହତ ଦିଅ। ବୀର ବାହୁ କରିଲା ନିହତ, ନ ରଖି ପାରିଲେ। ଏ ଭ୍ରାତ ବୀର ବାହୁ କରିଲା ନିହତ, ନ ରଖି ପାରିଲେ। ମୋହର ଭାଇକୁ ଦେଇନ କସନ, କହିଅଛି ସତ୍ୟ ବାକ୍ୟ, ଛିଣ୍ଡାଇବି କଲିଜା ବୃଥାଟାରେ ପାଇବ ସେ ଲଜ୍ଜା ଛିଣ୍ଡା।
ଇନ୍ଦ୍ରଜିତ।
ହେଲେ କାହିଁକି ପିତା?
କାରଣ ଅଛି ପୁତ୍ର, କାରଣ ଅଛି।
ପିତା। ଆଚ୍ଛା।
ଏ ପିତାର ଉପଦେଶ ତୁମେ କରିବ ପାଳନ, ହୋଇବ ତ୍ରିପୁର ବିଜୟୀ।
ପିତା,
କୁହ।
ନିଶ୍ଚିନ୍ତ ଆଦେଶ କରିବି ପାଳନ ପିତା, ନିଶ୍ଚିନ୍ତ ଆଦେଶ କରିବି ପିତା।
ଜାଣେ।
ଆଚ୍ଛା।
ଜାଣେ ମୁଇଁ, ଜାଣେ ମୁଇଁ ବୁଦ୍ଧିବର ଅପାର ସାହସ।
ନିଶ୍ଚିନ୍ତ ପିତା।
ସେଥି ଯୋଗ ଦୂତ ଦ୍ୱାରା ଡକାଇଲି ପାଶ। ଏବେ ଆଦେଶ ମୋର କରିବ ପାଳନ, କରିଅଛ ସତ୍ୟ।
ପିତା।
କହୁଅଛେ ଶୁଣ ପୁତ୍ର।
ପିତା।
ଏବେ କହୁଅଛି ଶୁଣ।
ଏ କରନ୍ତୁ ପ୍ରକାଶ ପିତା।
ନ କରି ବିଳମ୍ବ।
ଆଚ୍ଛା।
ଶୀଘ୍ର ଚଳି ଯାଅ ନିକୁମ୍ଭିଲା ବଟ ବୃକ୍ଷ ମୂଳେ। ହଁ, ନିକୁମ୍ଭିଲା ଦେବୀକୁ କରିଣ ସନ୍ତୁଷ୍ଟ, ହୋଇବ ତ୍ରିପୁର ବିଜୟୀ।
ଏବେ କରନ୍ତୁ ଆଶିଷ ପିତା, ଏହି କ୍ଷଣେ ଚାଲିଛି ତପସ୍ୟାର ସ୍ଥଳେ।
ସାଧୁ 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 ବୀର ପୁତ୍ର ମେଘନାଦ ମୋର। ତେଣୁ ଯାଅ ପୁତ୍ର, ଦେଉଛି ଆଦେଶ, ହୁଅ ତୁମେ ତ୍ରିପୁର ବିଜୟୀ।
ପିତାଙ୍କ ପାଖରେ ମୁହିଁ କରିଲି ଶପଥ, ଖାଲି ଯୁଦ୍ଧେ ନେବି ସେ ଶ୍ରୀରାମ ଲକ୍ଷ୍ମଣଙ୍କ ପ୍ରାଣ। ହେଲେ ଦୂତ, ତପସ୍ୟା କରିବା ପୂର୍ବରୁ ନିଶ୍ଚିନ୍ତ ଭ୍ରମିତ କରାଇବ ସେ ଭାଲୁକ ମର୍କଟ। ଏ ଦୂତ, ନିଶ୍ଚିନ୍ତ ଭ୍ରମିତ କରାଇବ ସେ ଭାଲୁକ ମର୍କଟ। ଏଇ ସାଜରେ ସୈନିକ ସାଜରଣେ ସାଜ ତୀକ୍ଷ୍ଣ ଭାଲି ମୋନା। ସାଜରେ ସୈନିକ ସାଜରଣେ ସାଜ